Hello dear students, welcome to my YouTube channel Dev Education. ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯାହାକି BSE Odisha ତରଫରୁ ସୂଚନା ମିଳିଥିଲା ଯେ ମାଟ୍ରିକ୍ ରେଜଲ୍ଟ ଜୁନ୍ ମାସ ଲାଷ୍ଟ ୱିକ୍ରେ ବାହାରିବ ବୋଲି ସୂଚନା ମିଳିଥିଲା, ଡିକ୍ଲେୟାର ହେଇଥିଲା। ତ ଏହି ତଥ୍ୟଟି ଆଜି ସମ୍ବାଦ ପେପରରେ ପ୍ରକାଶ ପାଇଛି ଯେ ସୂଚନାଟି ଅଛି, ମାଟ୍ରିକ୍ ପରୀକ୍ଷାଫଳ 29ରେ ବାହାରିବ ବୋଲି ଜଣାପଡ଼ୁଛି। ହେଲା, ଏଇଟା ପିଲାମାନେ ସମ୍ବାଦ ପେପରରେ ପ୍ରକାଶ ପାଇଛି। ହେଲା କି? ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ ପିଲାମାନେ, ମାଟ୍ରିକ୍ ପରୀକ୍ଷାଫଳ ରେଜଲ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା। ଦେଖିନିଅନ୍ତୁ, ମାଟ୍ରିକ୍ ପରୀକ୍ଷାଫଳ 29ରେ, ମାନେ ଜୁନ୍ 29ରେ ହେଲା କି ବାହାରିପାରେ। ହେଲା, ଆଚ୍ଛା, ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମାଟ୍ରିକ୍, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ୁଛି। ହେଲା କି? ଆଶା କରାଯାଉଛି ଯେ ଜୁନ୍ 29ରେ ମାଟ୍ରିକ୍ ରେଜଲ୍ଟ ବାହାରିବ ବୋଲି ଜଣାପଡ଼ୁଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ସମସ୍ତ ପ୍ରସ୍ତୁତ ପର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ହେଲା, ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ୍ ଓ ସବଜେକ୍ଟିଭ୍ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସ୍ମ୍ୟାଚ୍କୁ ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମାନେ ଏଥର ମ୍ୟାଟ୍ରିକ୍ ରେଜଲ୍ଟରେ କୌଣସି ତ୍ରୁଟି ରହିବନି, ତ୍ରୁଟି ଶୂନ୍ୟ ରହିବ, କୌଣସି ଭୁଲଭାଲ ରହିବ ନାହିଁ। ହେଲା କି? ଆଚ୍ଛା, ତ୍ରୁଟି ଶୂନ୍ୟ ଏଥର ରହିବ। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ହେଲା, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷାଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଯାହାକି ଜୁନ୍ ମାସ ଲାଷ୍ଟ ସୁଦ୍ଧା ରେଜଲ୍ଟ ପବ୍ଲିଶ ହେବ, ଯାହାକି ଆଶା କରାଯାଉଛି 29 ତାରିଖ ଦିନ ରେଜଲ୍ଟ ବାହାରିବ ବୋଲି। ହେଲା, ସୂଚନାଯୋଗ୍ୟ, ବୋର୍ଡ଼ ପକ୍ଷରୁ ମାଟ୍ରିକ୍, ମଧ୍ୟମା ଆଉ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ଶୁକ୍ରବାର ଠାରୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ହେଲା, ଆଚ୍ଛା, ବୋର୍ଡ଼ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2ରେ ଦେଖା ସରିଥିଲା। ତାମାନେ ଆପଣମାନଙ୍କ କ'ଣ ପରୀକ୍ଷା ଖାତା ଆପଣମାନଙ୍କର ମେ 21ରୁ ଜୁନ୍ 2 ମଧ୍ୟରେ ଦେଖାଇଥିଲା। ଏହି ପରୀକ୍ଷାରେ ଆପଣମାନଙ୍କର 80 ମାର୍କର ଟୋଟାଲ୍ ପରୀକ୍ଷା ହେଇଥିଲା। ସେଥିରୁ 50 ମାର୍କ ଅବଜେକ୍ଟିଭ୍, 30 ମାର୍କ ସବଜେକ୍ଟିଭ୍। ଏଇଟା ତ ଆପଣମାନେ ଜାଣିଛନ୍ତି। ତ ଆଶା କରାଯାଉଛି ପିଲାମାନେ, ମ୍ୟାଟ୍ରିକ୍ ରେଜଲ୍ଟ ଆପଣମାନଙ୍କର ଜୁନ୍ 29ରେ ବାହାରିବ ବୋଲି ଆଶା କରାଯାଉଛି। ନହେଲେ ଏଇ ଜୁନ୍ ମାସ ଲାଷ୍ଟ ୱିକ୍ରେ ଯାହା ବି ହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଏହିପରି ଭାବରେ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Thank you, God bless you.